ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ପ୍ରତିବାଦରେ ବିଜେପି ନେତା ସୁକଦା ମୁର୍ମୁଙ୍କ ନେତୃତ୍ୱରେ ବାଙ୍ଗରିପୋଷି ବ୍ଲକ ଆଗରେ ଗଣବିକ୍ଷୋଭ କରିଛି ଭାରତୀୟ ଜନତା ପାର୍ଟି। ଏଥିରେ କାନ୍ଦ୍ର ସରେନ, ଫାଗୁ ହାସଦା, ରବୀନ୍ଦ୍ର ନାୟକ ଓ ବାଙ୍ଗରିପୋଷି ବ୍ଲକ ମଣ୍ଡଳସ୍ତରୀୟ ବିଜେପି କର୍ମୀ ଏବଂ ଆବାସ ଯୋଜନାରେ ବଞ୍ଚିତ ବିଭିନ୍ନ ହିତାଧିକାରୀ ରହିଥିଲେ। ତେବେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପ୍ରତ୍ୟେକ ବ୍ଲକକୁ ଫନି କ୍ଷତିଗ୍ରସ୍ତଙ୍କୁ ବାସଗୃହ ପ୍ରଦାନ କରିବା ନେଇ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ହେଲେ ବାଙ୍ଗରିପୋଷି ବ୍ଲକର 19 ଗୋଟି ପଞ୍ଚାୟତରେ ଚଞ୍ଚକତା କରି ଅଯୋଗ୍ୟ ହିତାଧିକାରୀଙ୍କୁ ଦଳୀୟ ଭିତ୍ତିରେ ଭର୍ତ୍ତି କରି ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ରହିଛି। ଏହାରି ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ବାଙ୍ଗରିପୋଷି ବ୍ଲକ୍ ଘେରାଉ କରାଯାଇଛି। ଏହାରି ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ବାଙ୍ଗରିପୋଷି ବ୍ଲକ୍ ଘେରାଉ କରାଯାଇଛି ଏବଂ ବାଙ୍ଗରିପୋଷି ବିଡିଓଙ୍କୁ ଅଭିଯୋଗ ପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ମନ୍ତ୍ରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସେ ବେନିଫିସିଆରୀ ମାନେ ଆସିକି ଏ ବ୍ଲକ୍ ଘେରାଉ କରିଛନ୍ତି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ପୋର୍ଟାଲ ପ୍ରକାଶିତ ହୋଇଛି, ସେ ପୋର୍ଟାଲରେ ଯେଉଁମାନେ ଅଯୋଗ୍ୟ ବେନିଫିସିଆରୀ ତାଙ୍କୁ ଘର ଦିଆଯାଇଛି। ଏଠି 2017-18 ମସିହାରେ ଯୋଗ୍ୟ ଅଯୋଗ୍ୟ ଯେଉଁ ଚିଠା ପ୍ରସ୍ତୁତ କରିଥିଲେ, ସରକାର ତାଙ୍କର ସତ୍ସାହସ ଯଦି ଅଛି, ସେ ଚିଠାକୁ ସାର୍ବଜନୀନ କରୁନ୍ ଏବଂ ତା ସହିତ ଏଠି ଫନିର ଚିଠାକୁ ମଧ୍ୟ ସାର୍ବଜନୀନ କରୁନ୍। ଏଇ କଥାକୁ ସେମାନେ ସାର୍ବଜନୀନ କରୁନାହାନ୍ତି। ନିଜ ନିଜ ଭିତରେ ଲଢ଼େଇ କରିବେ, ଯେଉଁଟାକି କୁଳମଣି ବରାଣଙ୍କ ଯେଉଁ ଘଟଣା ଘଟିଛି, ସେଇ ପ୍ରକାର ଘଟଣା ଘଟେଇବା ପାଇଁ ଏ ସରକାର ଚକ୍ରାନ୍ତ କରୁଛି। ନିଜେ ସେଥିରୁ ଖସି ଯାଉଛନ୍ତି, ନିଜେ ଦାୟିତ୍ୱ ତୁଲଉନାହାନ୍ତି। ସେଥିପାଇଁ ବ୍ଲକ।
ଆଜି ମୁଖ୍ୟ ଦାବି ଆପଣଙ୍କ କ'ଣ ରହିଛି?
ଆଜି ମୁଖ୍ୟ ଜିନିଷ ଦାବି ହେଉଛି, ଯିଏ ଗରିବ ଲୋକ, ଯିଏ ବଞ୍ଚିତ ହେଇଯାଇଛି, ଆବାସ ପ୍ଲସ୍ରେ ତାଙ୍କର ଚିଠାଟାକୁ ଅନ୍ତର୍ଭୁକ୍ତ କରନ୍ତୁ। ତାଙ୍କର ଯେହେତୁ ତାଙ୍କୁ କାଟି ଦେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଘର ଦେବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି।
ମୟୂରଭଞ୍ଜରୁ ବନ୍ଧନ ସିଂ ଓ କ୍ରାଇମ୍ ରିପୋର୍ଟର ସଞ୍ଜୟ କୁମାର ଷଢ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।